ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସିକି 90 ବର୍ଷରେ ପହଞ୍ଚିଲାଣି। ଆଉ ସବୁଠୁ ବଡ଼ କଥା ହେଲା, ତା ଭିତରେ ଆମେ 30 ବର୍ଷ ମୋର କ୍ୟାରିୟର ରହୁଛି ଆ ଭିତରେ। ତେଣୁ ନିଶ୍ଚିତ ଭାବରେ ଯଦି ମୁଁ ମୋ ଲାଇଫକୁ ଦେଖିବି, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗେଇଛି ବୋଲି ମୁଁ କହିବି। ଡେଫିନେଟଲି ଗୋଟେ ସମୟରେ ଆପଣ ଯାହା କହୁଥିଲେ, ମଝି ପିରିୟଡ଼ଟାରେ ଗୋଟେ ସମୟରେ ମୌଳିକ କାହାଣୀଠାରୁ ଆମେ ଟିକେ ଦୂରେଇ ଯାଇଥିଲେ। କିନ୍ତୁ ଏବେକା ସମୟରେ ଆପଣ ଦେଖନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଠାରୁ ଆରମ୍ଭ କରି ସିନେମା ଗୁଡ଼ିକ ହଲ୍ରେ ବହୁତ ଭଲ ଚାଲିଛି। ଏବେକା ସମୟରେ ଆପଣ ଦେଖନ୍ତୁ, କାଙ୍ଗୁଲା ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ସିନେମା ପଡ଼ିଛି, ସବୁ ସିନେମା ତାର ଯେଉଁ ଯେପରି ଭାବରେ ଛବି ଛାଡ଼ିଛି ଲୋକମାନଙ୍କ ଭିତରେ, ତାହା ମଧ୍ୟ ବହୁତ ଉଚ୍ଚ କୋଟିର ମାନର ସମସ୍ତେ ସିନେମା ତିଆରି କରୁଛନ୍ତି। ତେଣୁ ଇଏ ତ ହେଉଛି ଇଣ୍ଡଷ୍ଟ୍ରି, ବେଳେବେଳେ ହେଉଛି ତଳକୁ ପଡ଼ିବ, ବେଳେବେଳେ ଉଠିବ, ଘୁଷୁରିବ, ଆଣ୍ଠେଇବ, ଦୌଡ଼ିବ। ତେଣୁ ଅବିକା ମୋତେ ଲାଗୁଛି ଆମେ ଦୌଡ଼ିବା ପୋଜିସନ୍ରେ ଅଛୁ ଏବଂ ଇଣ୍ଡଷ୍ଟ୍ରି 90 ବର୍ଷରେ ଡେଫିନେଟଲି 100 ବର୍ଷ ହେଲା ବେଳକୁ ଇଣ୍ଡଷ୍ଟ୍ରି ଆମର ବହୁତ ଉପରେ।
ସରକାର ହୁଅନ୍ତୁ ବା ବ୍ୟକ୍ତିଗତ
ସବୁ ଷ୍ଟେକ୍ ହୋଲ୍ଡର ମାନେ, ଯେଉଁମାନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସମସ୍ତେ ଇନଭଲଭମେଣ୍ଟ ତାଙ୍କର ବଢ଼ିଛି ଏବଂ ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି। ତାର ନଜିର ଆପଣମାନେ ଦେଖିଛନ୍ତି। ଆଜି ସବୁ ସେକ୍ସନର ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଆଜି ଆସିଥିଲେ ଏବଂ ଏଇ ଦିନଟିକୁ ବହୁତ ସୁନ୍ଦର ଭାବରେ ପାଳନ କରିଥିଲେ।
ଦିବସ, ଆପଣ ମଧ୍ୟ ଜଣେ ହାସ୍ୟ କଳାକାର, କ'ଣ କହିବେ ଓଡ଼ିଆ ଚଳଚ୍ଚିତ୍ର ଦିବସ?
ଓଡ଼ିଆ ଚଳଚ୍ଚିତ୍ର ଦିବସ ପାଳନ କରୁଛୁ। ଏଇଟା ହେଉଛି ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଦିବସ ଆମେ ପାଳନ କରୁଛୁ। ଧନ୍ୟବାଦ ଦେବି ଚଳଚ୍ଚିତ୍ର ଓଡ଼ିଶା ଚଳଚ୍ଚିତ୍ର ପରିବାର ସମସ୍ତଙ୍କୁ। ଆଜି ଏ ଦିବସଟାକୁ ସେମାନେ ଧୁମଧାମରେ ମୋ ଭଳିଆ ମନାଉଛନ୍ତି। ସମସ୍ତେ ସରକାରଙ୍କ ପାଖରେ ଅପିଲ କରିଛନ୍ତି ଯେ ସରକାର ବି ଏଇ 28 ଏପ୍ରିଲକୁ ଓଡ଼ିଆ ଚଳଚ୍ଚିତ୍ର ଦିବସ ଭାବରେ ଘୋଷଣା କରନ୍ତୁ, କାରଣ ଏଇ ଦିନ ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର 1936ରେ ସୀତା ବିବାହ ମୁକ୍ତିଲାଭ କରିଥିଲା। ଏ ମୋତେ ଆଜି ଖୁସି ଲାଗୁଛି ଯେ ମୁଁ ମୋ ମାଆର ଜନ୍ମଦିନ ପାଳନ କରୁଛି। ଯେହେତୁ ଚଳଚ୍ଚିତ୍ରକୁ ଜଗତ ପାଇଁ ପରିଚୟ କରିଛୁ, ମା ପାଇଁ ପରିଚୟ କରିଛୁ, ତେଣୁ ଚଳଚ୍ଚିତ୍ରକୁ ଆମେ ମା ଭାବୁଛୁ ଆଉ ତା ପାଇଁ ଆମେ ଆଜି ପରିଚୟ ହେଇଛି। ତେଣୁ ଆଜି ମୋତେ ଖୁସି ଲାଗୁଛି ଯେ ଆମେ ଓଡ଼ିଆ ଚଳଚ୍ଚିତ୍ର ଦିବସ ଧୁମଧାମରେ ପାଳନ କରୁଛୁ। ସମସ୍ତ ଓଡ଼ିଶାର ସମସ୍ତ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ସମସ୍ତ କଳାକାରଙ୍କୁ ଅନୁରୋଧ କରିବି, ସେମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଦିବସଟିକୁ ଆଜି ପାଳନ
ଟିକେ ଭାଇ ବେଶୀ ଭାଇ ସେ ସବୁ ଠିଆ
ନୂଆ କଥା ଆସିବା ଦରକାର ନା। ନୂଆ ଏଇଟା ଇଏ ଗୋଟେ ଏମିତି ଆମେ ପ୍ରକ୍ରିୟାରେ ଅଛୁ। ଚଳଚ୍ଚିତ୍ର ହଉ, ସାହିତ୍ୟ, କଳା ଜଗତରେ କ'ଣ ହୁଏ, ନୂଆ ନୂଆ ଲୋକ, ନୂଆ ନୂଆ କବି, ନୂଆ ନୂଆ ସାହିତ୍ୟିକ, ନୂଆ ନୂଆ କଳାକାର ଆସିବା ଦରକାର ଏବଂ ସମାଜରେ ବିଭିନ୍ନ ପ୍ରକାର ବିଭିନ୍ନ ଉଦ୍ଦେଶ୍ୟରେ ଲେଖା ହଉ, ଅଭିନୟ ହଉ, ସବୁ ହେବା ଦରକାର। ନହେଲେ ତ ଜଣେ କରୁଥିବ 100 ବର୍ଷ।
90 ବର୍ଷ ଧରି ଓଡ଼ିଆ ସିନେମା ତାରି ଭିତରେ ସେଇ ଗୋଟିଏ ଦାବି ଏବେ ବି ରହିଛି ଯେ ସିନେମା ହଲ୍ କାହିଁ ସିନେମା
ସିନେମା ହଲ୍ ପ୍ରାକୃତିକ ଦୁର୍ବିପାକ ହଉ କିମ୍ବା ଅନ୍ୟାନ୍ୟ ବହୁତ ବିଷୟକୁ ନେଇକରି ହଉ, ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି ଏବଂ ବର୍ତ୍ତମାନ ଉତ୍ତରଦାୟିତ୍ୱ ହେଉଛି ସମସ୍ତଙ୍କର ମିଳିମିଶିକରି କେମିତି ସିନେମା ଇଣ୍ଡଷ୍ଟ୍ରିକି ଫେରାଇବା। ଯେଉଁ କଥାଟି ଆପଣ କହିଲେ ଯେ ହଲ୍ ନଥିଲେ ଆମେ ରେଭିନ୍ୟୁ କେଉଁଠି ଜେନେରେଟ୍ କରିବା, ସିନେମା ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି? ତେଣୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ସରକାରଙ୍କ ସହିତ ଆମେ ଯୋଗାଯୋଗରେ ନିରନ୍ତର ଭାବରେ ଅଛୁ। ମୁଁ ବ୍ୟକ୍ତିଗତ ଭାବରେ, CM ସାହେବ ହୁଅନ୍ତୁ କିମ୍ବା ଆମର ଉପମୁଖ୍ୟମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ ସାହେବ ହୁଅନ୍ତୁ, ସମସ୍ତଙ୍କ ବ୍ୟକ୍ତିଗତ ସମ୍ପର୍କରେ ଆଲୋଚନା ହେଇଛି, ସାମୂହିକ ଆଲୋଚନା ହେଇଛି। ତେଣୁ ଖୁବ୍ ଶୀଘ୍ର ଏ ଯେଉଁ ପର୍ଦାର ଅନ୍ତ ଘଟିବ, ଓଡ଼ିଆ ସିନେମା ଗୋଟେ ନୂଆ ଦିଗ, ନୂଆ ଦିଶାକୁ ଯିବ ଏବଂ ସିନେମା ହଲ୍ ଏବେ କଥାବାର୍ତ୍ତା ସରିଛି, କଥାବାର୍ତ୍ତା ସରିଛି। କିଛି ସିନେମା ହଲ୍ ନୂଆ ତିଆରି କରାଯିବ, PPP ମୋଡ଼ରେ ହେଉ କିମ୍ବା ସରକାରୀ ସ୍ତରରେ ହେଉ। ତ ମୁଁ ଭାବିବି ଯେ ଓଡ଼ିଆ ସିନେମା ଯେମିତି ଭଲ ଭଲ ସିନେମା ଆପଣମାନେ ଦେଖୁଛନ୍ତି, ନୂଆ ନୂଆ ଭଲ ଭଲ ସିନେମା, ସେମିତି ସିନେମାକୁ ସପୋର୍ଟ କରିବାକୁ ସରକାର ସ୍ତରରେ ଯାହା ହେବ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବେ।
ସାର୍, ହିନ୍ଦୀ ସିନେମା ଆସିଲା ବେଳକୁ
ଆଲୋଚନା କରୁଥିଲେ ଏବଂ ଆପଣଙ୍କ ମୁଣ୍ଡ ଉପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ଦେଇଥିଲେ। ସରକାରରେ ଆପଣ ଅଛନ୍ତି, ବିଧାୟକ ଭାବରେ ଅଛନ୍ତି, ବାସ୍ତବିକ ଆପଣଙ୍କୁ ଲାଗୁଛି କେଉଁ ଜିନିଷଟା କରିବା ଦରକାର ଆଉ ଆପଣମାନେ କରିପାରୁନାହାନ୍ତି ସିନେମାର ବିକାଶ ଦିଗରେ?
ସେମିତି କଥା ନାହିଁ। କଥା ହେଉଛି ଯେ ଆମେ ସବୁଠୁ ବଡ଼ ଜିନିଷ ଆଜିର ଯେଉଁ ଦିନଟି, ଯେତେବେଳେ ଆମର ଏଇ 28 ଏପ୍ରିଲରେ ମୁକ୍ତିଲାଭ କରିଥିଲା ସୀତା ବିବାହ ସୁନ୍ଦର ଗୋସ୍ୱାମୀଙ୍କର, ତେଣୁକରି ସେଇ ଦିନଟା ଆଜି ସମସ୍ତଙ୍କୁ ଗୋଟେ ଜାଗାରେ, ଗୋଟେ ଛାତ ତଳେ ଆଣିକି ଏକତ୍ରିତ କରିଛି। ସେଇଟା ହିଁ ସବୁଠୁ ବଡ଼ ଜିନିଷ, ବଡ଼ ଖୁସିର କଥା। ବାକି ରହିଲା ଗୁରୁ ଦାୟିତ୍ୱ ଦେଇଛନ୍ତି ବୋଲି କଥା ନୁହେଁ। ମୁଁ ଯେମିତି ମୋର ପ୍ରଥମରୁ ମୁଁ କହିଲି, ଜନ୍ମଦାତ୍ରୀ ମା ପରେ ଯଦି ମୋତେ ଗୋଟେ ପରିଚୟ ଯଦି କିଏ ଦେଇଛି, ସେ ହେଉଛି ମୋର ଆଉ ଗୋଟିଏ ମା, ସିନେମା।
ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ମୋର ସୌଭାଗ୍ୟ ସେଇଟା ଯେ ଚଳଚ୍ଚିତ୍ରର ଗୋଟେ କ୍ଷୁଦ୍ରାତି କ୍ଷୁଦ୍ରତମ ଗୋଟେ ଜୀବ ଭାବରେ ମୁଁ ଆଜି ପର୍ଯ୍ୟନ୍ତ ଏଇ ମାଆର କୋଳରେ ଆଶ୍ରା ନେଇକି ଆଜି ପର୍ଯ୍ୟନ୍ତ ମୁଁ ବଢ଼ି ଆସିଛି। ତେଣୁକରି ନିଶ୍ଚିତ ଭାବରେ ମା ପ୍ରତି ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି ମା ପ୍ରତି, ତ ତାକୁ ନିର୍ବାହ କରିବା ଦରକାର, ସମସ୍ତେ କରିବା ଦରକାର। ଏଇଟା ଖାଲି ମୁଁ କହିକି ନୁହେଁ ବା କୌଣସି ସରକାରୀ ଦଳ ଭାବରେ ବା ଗୋଟେ ବିଧାୟକ ଭାବରେ, ଗୋଟେ ସାଂସଦ ଭାବରେ ମୁଁ କହିବି, ଏ ଚଳଚ୍ଚିତ୍ର ଜଗତର ଏ ମାଆର ସନ୍ତାନ ଭାବରେ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ୟାର କେମିତି ଅଭିବୃଦ୍ଧି ହେଇପାରିବ, କେମିତି ସମୃଦ୍ଧ ହେଇପାରିବ ମୋ ମାଟି, ସେ ବିଷୟରେ ଚିନ୍ତା କରିବା।
ସରକାରୀ ସ୍ତରରେ ଏ ଦିବସ
ଗୋଲ୍ଡେନ୍ ପ୍ରଥମେ ତ ସମସ୍ତଙ୍କୁ, ଆପଣମାନଙ୍କୁ ବି ମଧ୍ୟ ବି ସାରା ଓଡ଼ିଶାବାସୀଙ୍କୁ ଓଡ଼ିଶା ଚଳଚ୍ଚିତ୍ର ଦିବସ 28 ଏପ୍ରିଲ 1936 ମସିହାରେ ପ୍ରଥମ ସିନେମା ରିଲିଜ୍ ହେଇଥିଲା ସୀତା ବିବାହ। ଆଉ ଆଜି ଆମେ ପହଞ୍ଚିଛୁ 90 ବର୍ଷ ପରେ। ଏଇ ମାସରେ ମୋ ସିନେମା ମଧ୍ୟ ରିଲିଜ୍ ହେଇଛି। ତ ଏଠି କହି ରଖିବାକୁ ଚାହିଁବି, ଗୋଲ୍ଡେନ୍ ପିରିୟଡ଼ ଯେଉଁଟା ଆମେ ସମସ୍ତେ ଦେଖିଥିଲେ ଆଗରୁ, ସେଇଟା ଆମେ ପୁଣି ଥରେ ଆଚିଭ୍ କରିବା ପାଇଁ ଚେଷ୍ଟା କରୁଛୁ। ସବୁ ବରିଷ୍ଠ କଳାକାରମାନେ ଆସିଛନ୍ତି, ବରିଷ୍ଠ କଳାକାର, ଆଉ ସମସ୍ତଙ୍କର ଗୋଟିଏ ହିଁ ଚେଷ୍ଟା ଆମେ ଚଲେଇଛୁ କି ପ୍ରତ୍ୟେକ ଇଣ୍ଡଷ୍ଟ୍ରିର ଯେମିତି ଗୋଟେ ଗୋଟେ ସିନେମା ଆସିଛି, ଯେଉଁଟାକି nation wide, world wide appreciate ହେଇଛି, ସେମିତି ଆମେ ଅପେକ୍ଷା କରୁଛୁ ଆଉ ଚେଷ୍ଟା ମଧ୍ୟ ଚଲେଇଛୁ କି ଓଡ଼ିଶାରୁ ଗୋଟେ ସେମିତି ସିନେମା ଆସିବ। ଏଇ ଅକେଜନରେ ମୁଁ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଓଡ଼ିଆ ସିନେମା ଦେଖିବାର ହ୍ୟାବିଟ୍ ବିଲ୍ଡ କରିବାକୁ ପଡ଼ିବ ଆଉ ଥରେ। ଆପଣ ଯେତିକି ଇମ୍ପୋର୍ଟାନ୍ସ ଧୁରନ୍ଧର ଭଳି ସିନେମାକୁ ଦେଉଛନ୍ତି, ସେତିକି ଇମ୍ପୋର୍ଟାନ୍ସ ଓଡ଼ିଆ ସିନେମାକୁ ମଧ୍ୟ ଦିଅନ୍ତୁ। କାରଣ ବୋଉ ବୁଟୁ ଭୂତ ଏଇ ବର୍ଷ ଇମ୍କା ଆୱାର୍ଡ଼ସ୍ ପାଇଛି, ଯେମିତି ଆମେ ସମସ୍ତେ ଜାଣିଛନ୍ତି। ଏଇ ବର୍ଷ ମଧ୍ୟ ରିଲିଜ୍ ହେଇଛି ବରବଲି, ଦମନ ପରଠୁ ବହୁତ ସିନେମା ଯେଉଁଟାକି ପଜିଟିଭ୍ କଣ୍ଟେଣ୍ଟ ଆଉ ଭଲ ଷ୍ଟୋରି ଟାଇଟଲ୍ ସହିତ ଆସୁଛି। ଗୋଟିଏ କମି ରହିଯାଉଛି, ସେଇଟା ହେଲା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଆଉ ଟିକେ ହଲ୍ ହଉ। ଦୁଃଖର ବିଷୟ ଏହା, 90 ବର୍ଷ ଆଜି ପୂରଣ ହେଉଛି, କିନ୍ତୁ 90ଟି ଥିଏଟର ନାହିଁ, 90ଟି ଭଲ ଥିଏଟର ନାହିଁ। ତ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ପ୍ଲିଜ୍ ଏଇଟା ଇଣ୍ଡଷ୍ଟ୍ରି ତରଫରୁ ଯେତିକି ଦରକାର, ଅଡ଼ିଏନ୍ସ ତରଫରୁ ଯେତିକି ଦରକାର, ଆପଣଙ୍କ ତରଫରୁ ବି ଇନିସିଏଟିଭ୍ ସେତିକି ଦରକାର, କଳାକାରମାନଙ୍କ ତରଫରୁ। ମୁଁ ଗୋଟେ କନିଷ୍ଠ କଳାକାର ହିସାବରେ ଇଣ୍ଡଷ୍ଟ୍ରିରେ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସେଇ ଦୃଷ୍ଟିରେ କିଛିଟା ଇନିସିଏଟିଭ୍ ନିଅନ୍ତୁ।
ବର୍ତ୍ତମାନ ସମୟରେ କ'ଣର ଆବଶ୍ୟକତା ରହିଛି, ଯାହାକୁ କି ଆଉ ଥରେ ସେଇ ସ୍ୱର୍ଣ୍ଣିମ ଅଧ୍ୟାୟକୁ ଆମେ ଫେରେଇ ପାରିବା?
ନିଶ୍ଚିତ ଭାବରେ ଗୋଟେ କଡ଼ାଲୋଟଣି ସମୟ। ମୁଁ ବାରମ୍ବାର କହି ଆସୁଛି ଯେ ଯେଉଁ ସୁନା ଯୁଗକୁ ଆମେ ଦେଖିକି ଆସିଛୁ, ଆମେମାନେ ଆସିଲା ବେଳକୁ ସିନେମା, ସେ ସମୟ ଫେରିବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ଦିଶୁଛି। ଆମେ ଅଣ୍ଟା ସଳିକି ଛିଡ଼ା ହେଲୁଣି, ଏବେ ମୁଣ୍ଡ ଟେକିକି ରାଜରାସ୍ତାରେ ଚାଲିବାର ସମୟ ଓଡ଼ିଆ ସିନେମା। 90 ବର୍ଷ ପୂର୍ତ୍ତି ଛୋଟିଆ କଥା ନୁହେଁ। ବହୁତ ସିନେମା ଶିଳ୍ପ ଜନ୍ମ ହେଇଗଲା, କିନ୍ତୁ ଏ 90 ବର୍ଷ ଭିତରେ କେତେ ପାଇଲୁ, କେତେ ହଜେଇଲୁ, ଗଲା କେତେ, ଆସିଲା କେତେ, ଏ କଥା ଆଉ ତର୍ଜମା କରିବାର କଥା ନାହିଁ। ଏବେ ଯାହା କରିବୁ ଆଗକୁ ଅନେଇବା। ଅନେକ ଗୁଡ଼ିଏ କଥା ଅଛି, ଯେଉଁ କଥା ଗୁଡ଼ା ବର୍ଷ ବର୍ଷ ଧରିକି ତାର କୌଣସି ପ୍ରକାର ସମାଧାନ ବାହାରୁନାହିଁ। ସେ କଥା ଭିତରୁ ଆମର ଯେଉଁ ମୁଖ୍ୟ ଦାବି ଆଜି ଥିଲା, ଏ ଦାବିଟି କିଛି ଲୋକଙ୍କୁ ଲାଗିପାରେ ଯେ ଏମିତି ଗୋଟେ କ'ଣ ଦାବି। ଦାବି ହେଉଛି ଯେ ଆଜି ଯେହେତୁ ପ୍ରଥମ ଓଡ଼ିଆ ସିନେମା, ଦେଖନ୍ତୁ, 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସେଇ 1936 ମସିହା ସେଇ ଏପ୍ରିଲ ମାସ 28 ତାରିଖ ଦିନ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ମୁକ୍ତିଲାଭ। ତ ଆମେ ପାଖାପାଖି ଚାଲିଛୁ। 3 ବର୍ଷ ହେଲାଣି ଓଡ଼ିଶା ଓଡ଼ିଶା ସେତିକି ବର୍ଷ ହେଲାଣି, ଆଉ 9 ବର୍ଷ ପରେ 10 ବର୍ଷ ପରେ ଆମେ 100 ବର୍ଷ। ୟା ଭିତରେ ଘାତ ପ୍ରତିଘାତ ତ ଅଛି, ଦେଖିଛୁ। ଏ ଯେଉଁ କଷ୍ଟ ସମୟ କଥା ଆମେ ଆଲୋଚନା କରୁଛୁ, ମଝିରେ କିଛି 10-12 ବର୍ଷ ବଡ଼ ଦୁଃଖ ସମୟ ଯାଇଛି, ଯେଉଁଥିରେ କି ଆମକୁ କହୁଥିଲେ ଯେ ଏମାନେ ଅନୁକରଣ କରୁଛନ୍ତି। ଅନୁକରଣ ହନୁକରଣ ଭିତରେ ବହୁତ ଏପିକ୍ ମାଙ୍କଡ଼ା କରିଛୁ, ସେଥିପାଇଁ ଆମକୁ ଗାଳି ମଧ୍ୟ ଶୁଣିଛୁ। ଏବେ କିନ୍ତୁ ଆମେ କରୁନାହୁଁ। ଆମର ଯେଉଁ ଯୁବପିଢ଼ି ଅଛନ୍ତି ଓଡ଼ିଆ ସିନେମା, ଯେଉଁମାନଙ୍କ କାନ୍ଧରେ ବର୍ତ୍ତମାନ ଚମତ୍କାର ଢଙ୍ଗରେ ଓଡ଼ିଆ କଥା କାହାଣୀକୁ ନେଇକି 2026 ମସିହାରେ କ'ଣ ପରସାଯିବ ସେ ପିଲା ଜାଣିଛନ୍ତି, କେମିତି ଢଙ୍ଗରେ ପରସାଯିବ ସେ ପିଲା ଜାଣିଛନ୍ତି। ତେଣୁ ଦର୍ଶକଙ୍କ ଛାତିରେ ଛୁଉଁଛି। ରହିଲା କଥା ଦର୍ଶକ ଦେଖିବେ କେଉଁଠି, ତା ପାଇଁ
ତାରି ବାର୍ତ୍ତା ଦେବା। କମ୍ପ୍ଲେନ୍ ଏସବୁ ଜିନିଷ ତ ଚାଲିଥିବ। ଆପଣମାନଙ୍କ କମ୍ପ୍ଲେନ୍, ପ୍ରଥମ କ୍ୱେଶ୍ଚନ୍ରୁ ଯଦି ଆମେ କମ୍ପ୍ଲେନ୍ ଆରମ୍ଭ କରିବା, ତାହେଲେ ନେଗେଟିଭ୍ ଚାଲିବ ସବୁବେଳେ।
ଆମେ ଏଇ ମାଟିରେ ଯେତେବେଳେ ଆଉ ଗୋଟେ ଇଣ୍ଡଷ୍ଟ୍ରି ପରିଚୟ ପାଇଥିଲା, ନିଜକୁ ଗର୍ବ ମନେ କରୁଛୁ ଯେ ଆମ ପାଖରେ ଗୋଟେ ଇଣ୍ଡଷ୍ଟ୍ରି ଅଛି। ଆଉ ଆଜି ଆମେ ଯଦି 90 ବର୍ଷ ପାଦ ଥାପିଛୁ, ସେଇଟା ଆମ ଯେଉଁମାନେ ଗାର୍ଡ଼ିଆନ୍, ଯେଉଁମାନେ ଆମ ଗାର୍ଡ଼ିଆନ୍ ଥିଲେ, ସେମାନେ ବାଟ ଦେଖେଇ ଦେଖେଇ ଆସିଛନ୍ତି ବୋଲି ଏତେ ବାଟ ଆସିଛୁ। ଭୁଲ ଠିକ୍ ତ ଛୁଆମାନଙ୍କର ବି ହୁଏ, ଆମେ ସେଇ ପାର୍ଟକୁ ସୁଧାରିବା ଉଚିତ। ଯଦି କୌଣସି ଜିନିଷ ଭୁଲ ହେଉଛି କୌଣସି ଜାଗାରେ, ଆପଣ ଏଇ କମ୍ପ୍ଲେନ୍ କରୁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣ ଫେକ୍ ଜିନିଷ କରିକି କେବେ ଆଗକୁ ଯାଇପାରିବେ ନାହିଁ। ଆଉ ସିନେମା ଏବେ ଭଲ ହେଉଛି। ଆପଣ ଏଇ ବିଗତ ଭିତରେ ଯେତେ ବି ସିନେମା ସବୁ ରିଲିଜ୍ ହେଇଛି, ଆପଣମାନେ ସମସ୍ତେ ଆସିଥିବେ, ଆପଣଙ୍କ ସହିତ ବହୁତ କଥା ହେଉଛି, ଦେଖିଥିବେ ବହୁତ ଗୁଡ଼ିଏ। ଆମେ ଯେଉଁ କଥା ହେଉଥିଲୁ ଯେ କାହାଣୀ ଭଲ ଥିଲେ ହିଁ ଦର୍ଶକ ଆସିବେ, ଏବେ ସେଇ ଜିନିଷଟା ଆରମ୍ଭ ହେଇଯାଇଛି। ଯେଉଁ ଜିନିଷ ଆମେ 15 ବର୍ଷ ଆଗରୁ କହୁଥିଲୁ ଯେ ସବୁବେଳେ କେବଳ ହିରୋ ହିରୋଇନ୍ କହିଲେ ଯେ ଡାନ୍ସ ରହିବ, ରୋମାନ୍ସ ରହିବ, ଖାଲି ଗୀତ ରହିବ, ନୁହେଁ। କାହାଣୀ ହେଉଛି ମୁଖ୍ୟ, ଯାହା ଲୋକଙ୍କୁ ବାନ୍ଧିକି ରଖିଥାଏ, ଆମ ଦର୍ଶକକୁ ବାନ୍ଧିକି ରଖିଥାଏ। ଆଉ ଏବେ ପ୍ରାଉଡ଼୍ ଫିଲ୍ କରୁଛୁ ଯେ ଏଭଳି ସିନେମା ଅଛନ୍ତି, କୁହନ୍ତୁ, କୁହନ୍ତୁ, ଏବେ ପୁଣି କଙ୍ଗନା ହେଇଛି। ସୋ ଦେଖନ୍ତୁ, ଆପଣ ପ୍ରମୋସନ୍ ଗୋଟେ ମୁଖ୍ୟ ଭୂମିକା ରହୁଛି, କିନ୍ତୁ ଆପଣଙ୍କର କାହାଣୀ ଯଦି ଭଲ ଅଛି ନା, ନିଶ୍ଚିତ ରୂପରେ ମାଉଥ୍ ପବ୍ଲିସିଟି ହେଇକରି ବି ଲୋକଙ୍କ ପାଖରେ ପହଞ୍ଚିବ। Rather than negative issue, think about positivity. ଆମେ ଆମ ଇଣ୍ଡଷ୍ଟ୍ରି, ଆପଣ ବି ଗୋଟେ କଳାକାର ଅଛନ୍ତି, ଆପଣମାନେ ଆସନ୍ତି, ଆମର ଇଣ୍ଟରଭ୍ୟୁ ନିଅନ୍ତି, ଆପଣ ଇଣ୍ଟରଭ୍ୟୁ ନେଇକି ଲୋକଙ୍କ ପାଖରେ ପହଞ୍ଚାନ୍ତି, ଫିଲ୍ମର ମର୍ମ ବି ଆପଣ ନେଇକି ଲୋକଙ୍କ ପାଖରେ ପହଞ୍ଚାନ୍ତି, ଫିଲ୍ମରେ ଏଇଆ ଅଛି, କାହାଣୀ ଅଛି, କୌଣସି ହାଇଲାଇଟ୍ ଜିନିଷ ଆପଣ ବି ନେଇକି ପହଞ୍ଚାନ୍ତି। ତ ଦାୟିତ୍ୱ ଯେତିକି ଆମର ବି ଅଛି, ଆପଣମାନଙ୍କ ପାଖରେ ବି ଅଛି। ଯଦି ଆପଣ ଭାବୁଛନ୍ତି ଗୋଟେ ନେଗେଟିଭ୍ ଅଛି, ତାହେଲେ ଆପଣ ତା'ର ସଠିକ୍ ଜିନିଷ ଆଣନ୍ତୁ ରାଦର ଦେନ୍ କମ୍ପ୍ଲେନିଂ। ଆପଣ ସଠିକ୍, because ଆପଣଙ୍କ ପାଖରେ ସେଇ ରାଇଟ୍ସ ଅଛି। ତ ମୁଁ କହିବି, କିନ୍ତୁ ଆମେମାନେ ଇଣ୍ଡଷ୍ଟ୍ରିକୁ ନେଇକି ପ୍ରାଉଡ଼୍ ଫିଲ୍ କରିବା ଉଚିତ। ଆଉ ପରିବର୍ତ୍ତନ ସହିତ ଯେତେବେଳେ ତାଳ ଦେଇକରି ଯାଏ, ସେ କାହାଣୀ କଥା କୁହନ୍ତୁ, ଆକ୍ଟର କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ସେଟା ନିଶ୍ଚିତ ରୂପରେ ଗୋଟେ ଭଲ ସଂକେତ ଥାଏ। କେଉଁ ଫିଲ୍ମର ଗୋଟେ ଲିବର୍ଟି ଥାଏ ଯେ କ୍ରିଏଟିଭ୍ ଫିଲ୍ଡ ହିସାବରେ ମୁଁ କହିବି ଯେ ଆପଣମାନେ କିଛି ବି କାହାଣୀ ଆଣିପାରିବେ, କିନ୍ତୁ ତା'ର ରୂପାନ୍ତରଣ ଠିକ୍ ହେବା ଦରକାର। ଆମେ କପି ହେଉଥିଲା, କମ୍ପ୍ଲେନ୍ କରୁଥିଲୁ, କପି ବନ୍ଦ ହେଇଗଲା, ଏବେ ମୌଳିକ କାହାଣୀ ହେଉଛି। ସେ ମୌଳିକ କାହାଣୀକୁ ସପୋର୍ଟ ବି ଦରକାର ଆପଣମାନଙ୍କ ସମସ୍ତଙ୍କର। ଦର୍ଶକକୁ କହିବେ, ଆପଣ ଆସନ୍ତୁ, ନିଜେ ସିନେମା ଦେଖନ୍ତୁ ଆଉ ନିଜେ ରିଭ୍ୟୁ ଦିଅନ୍ତୁ। ତାହେଲେ ଆପଣ ଜାଣିପାରିବେ ଯେ ଯେଉଁ କମ୍ପ୍ଲେନ୍ ଆପଣ କରି ଆସୁଥିଲେ ବିଗତ କିଛି ବର୍ଷ ଧରି, ସେ କମ୍ପ୍ଲେନ୍ ଆଉ ଆପଣଙ୍କ ପାଖରେ ନଥିବ, ଆପଣ ଫିଲ୍ମଟି ଦେଖି ସାରିଲା ପରେ।
ଇଣ୍ଡଷ୍ଟ୍ରିକୁ 90 ବର୍ଷ ପୁରିଲା। ଆଜି ଦିନରେ ଆମ ପାଇଁ ସମସ୍ତଙ୍କର ଗୋଟେ ପବିତ୍ର ଦିନ, କାରଣ ସୀତା ବିବାହ ଯେଉଁ ପ୍ରଥମ ଚଳଚ୍ଚିତ୍ର ଆମର ରିଲିଜ୍ ହେଇଥିଲା। ତେଣୁ ସେଥିପାଇଁ ସମସ୍ତଙ୍କୁ ଶୁଭକାମନା। ଯଦି ଦେଖିବାକୁ ଗଲେ, ମାନେ ମୁଁ ଏଇଟା ନିଜ ବ୍ୟକ୍ତିଗତ କଥା କହୁଛି ଯେ ଆମେ ଚାରି ଭାଗରେ ବିଭକ୍ତ କରିପାରିବା ଆମ ଜେନେରେସନକୁ। ଯେମିତିକି ଗୋଟେ କଳା ଧଳା ଥିଲା, ଯେତେବେଳେ ସିନେମା ହେଉଥିଲା, ତାପରେ ଆସିଲା ଯେଉଁ ଇଷ୍ଟମ୍ୟାନ୍ କଲର୍, ଆମର କଲର୍ ଫିଲ୍ମ ଆସିଲା, ତାପରେ ପୁଣି ଡିଜିଟାଲ ଫିଲ୍ମ ଆସିଲା, ଆଉ ତାପରେ ବର୍ତ୍ତମାନ ସାଟେଲାଇଟ୍ ମୁଭି ଏବଂ ସେ ଯେଉଁ କନସେପ୍ଟ ଆସିଲା ଓଟିଟିର। କେଉଁଠି ନା କେଉଁଠି ମୋର 20 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ। ଯେତେବେଳେ ଯୁବପିଢ଼ି କଥା କହୁଛେ, ବର୍ତ୍ତମାନର ଯୁବପିଢ଼ି, ଆମେ ସବୁବେଳେ ଭାବୁ ଯେ, ସବୁବେଳେ ଲାଗେ ଯେ ପୁରୁଣା ପିଢ଼ି ଅପେକ୍ଷା ନୂଆ ପିଢ଼ି ଅଧିକ, ମାନେ ଅଧିକ ଯେଉଁ କହନ୍ତି ଟେକ୍ନୋଲୋଜି ସହିତ ସେମାନେ ବେଶୀ ପରିଚିତ ଏବଂ ବେଶୀ ସ୍ମାର୍ଟ। କିନ୍ତୁ ମୁଁ ଏ କଥାକୁ ଟିକେ ଖଣ୍ଡନ କରିବି। ସବୁବେଳେ ଇଣ୍ଡଷ୍ଟ୍ରିରେ ଉଭୟଙ୍କର ସ୍ଥାନ ଅଛି, ପୁରୁଣା ନୂଆ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଆଣ୍ଡ I feel quantitative ଅପେକ୍ଷା କ୍ୱାଲିଟେଟିଭ୍ କଣ୍ଟ୍ରିବ୍ୟୁସନ୍ଟା ବେଶୀ ଇମ୍ପର୍ଟାଣ୍ଟ ଗୋଟେ ଇଣ୍ଡଷ୍ଟ୍ରିକୁ ସୁଦୃଢ଼ କରିବା ପାଇଁ। ଆଉ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଯେତେବେଳେ ଲାଗେ ଯେ ଯେତେବେଳେ ଆମେ ପୁରୁଣା ପିଢ଼ି କଥା କହୁ କିମ୍ବା ଆମ ପିଢ଼ି, we have been very generous when we start giving, ଯେତେବେଳେ ନୂଆ ପିଢ଼ିକୁ ଯେତେବେଳେ କ୍ରେଡ଼ିଟ୍ ଦେବା କଥା ହେଲା, ଆମେ ସବୁବେଳେ ବହୁତ ବଢ଼ିଆ ତାଙ୍କୁ ସାଧୁବାଦ ଦେଉ। କିନ୍ତୁ ଆମର ନୂଆ ପିଢ଼ି, ଏଥିରେ ତାଙ୍କର ବି ଭୁଲ ନାହିଁ। ବେଳେବେଳେ ଲାଗେ ଯେହେତୁ ଆମର ଏଠି ଆର୍କାଇଭ୍ର ସୁବିଧା ନାହିଁ କିମ୍ବା ସେମାନେ ଯେତେବେଳେ ଡିଜିଟାଲ, ମାନେ ୟୁଟ୍ୟୁବ୍ କଥା ହେଉଛି, ୟୁଟ୍ୟୁବ୍ରେ ମଧ୍ୟ ଆମେ ଅନେକ ଗୁଡ଼ିଏ ପୁରୁଣା ଫିଲ୍ମ ଆମେ ଦେଖିପାରୁନୁ। ଓଡ଼ିଶାର ବହୁତ ପୁରୁଣା ଫିଲ୍ମ, ମୋର ତ ଅଧିକାଂଶ ପିକ୍ଚର ମଧ୍ୟ ଡିଜିଟାଇଜ୍ ହେଇନି। ତେଣୁ ସେମାନେ ଜାଣିପାରନ୍ତିନି ଆମର ପୁରୁଣା ପିଢ଼ିକୁ। ତେଣୁ ସେ ଚିହ୍ନିବାଟା ଟିକେ ଫରକ ହେଇଯାଏ। ତ ବେଳେବେଳେ ମନ ଊଣା ହୁଏ ଯେ ସେମାନେ ଭାବି ଦେଉଛନ୍ତି ଯେ ବୋଧେ ପୁରୁଣା ପିଢ଼ି ବୋଧେ ସ୍ମାର୍ଟ ନଥିଲେ। ତ ସେଇ ଜିନିଷଟିକୁ ମୋତେ ଲାଗୁଛି ଆମର ସମନ୍ୱୟ ରକ୍ଷା କରିବା ନିହାତି ଦରକାର। ଆଜିର ଯୁବପିଢ଼ି, ଆମର ଯେଉଁ ପୁରୁଣା ଆକ୍ଟର୍ସ ଅଛନ୍ତି, ଆମେ ସମସ୍ତେ ଭାବିବାକୁ ପଡ଼ିବ ଯେ ଏଇଟା ଗୋଟେ ନୋବଡ଼ି କିଏ କାହାକୁ ଆଉଟସ୍ମାର୍ଟ କରିବା କଥା ପଡ଼ିନି, ରେସପେକ୍ଟ ରହିବା କଥା ଏବଂ ସମସ୍ତଙ୍କର ଏଠି କଣ୍ଟ୍ରିବ୍ୟୁସନ୍ ଅଛି। So that will be my first message to all these newcomers, and undoubtedly you all are doing wonderful job. And ତା ସହିତ ପୁରୁଣା ପିକ୍ଚରକୁ ଦେଖିଲେ ବି ବହୁତ ଜିନିଷ ଆମେ ଜାଣୁ, କାରଣ ଆମେ ବି, ମୋର ମନେ ଅଛି, ଦୂରଦର୍ଶନ ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ଦେଖାଉଥିଲା, ତ ସେଇଥିରୁ ବହୁତ ଆମେ ଓଡ଼ିଆ କଲଚରକୁ ଜାଣିପାରୁ, ଓଡ଼ିଆ ଆକ୍ଟର୍ସ ଜାଣିପାରୁ। ଯେଉଁ କଥାକୁ ଆଜିକାଲି କହୁଛନ୍ତି ଯେ ନର୍ମାଲ ଆକ୍ଟିଂ ହେଉଛି, ରିଆଲିଷ୍ଟିକ୍ ଆକ୍ଟିଂ, ସେଇଟା ଯେ କେଉଁ କାଳରେ ଥିଲା ଆମ ସିନେମାରେ, ସେଇଟା ବର୍ତ୍ତମାନର ପିଢ଼ି ଯଦି ଦେଖିବ ସେମାନେ ଜାଣିପାରିବେ। ତେଣୁ ଏଇଟା ଗୋଟେ ଗୋଟେ ଏରାର କଥା, କିନ୍ତୁ ସମସ୍ତଙ୍କୁ ଏକାଠି ହେବା, ପାଞ୍ଚ ଆଙ୍ଗୁଠିକୁ ମୁଠା କଲେ ହିଁ ଆମେ ଏକାଠି ହେଇକି ଚାଲିପାରିବା।